ପ୍ରେମରେ ଧୋକା ଖାଇଲେ ଆଉ ନିଷ୍ପତ୍ତି ନେଲେ ଲାଇଫରେ କେବେ କାହାକୁ ଭଲ ପାଇବେନି କି ବିବାହ କରିବେନି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଏକ ଘଟଣା ଘଟିଛି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ଲାଇଫରେ। ଜଣେ ଓଲିଉଡ଼ର ଆଗଧାଡ଼ିର ହିରୋଇନକୁ ଭଲ ପାଉଥିଲେ ଆଉ ଭଲ ପାଇବାଟି ତାଙ୍କର ବିଫଳ ହେବାରୁ ସେ ନେଇଥିଲେ ଏଇଭଳି କିଛି ନିଷ୍ପତ୍ତି, ଯେଉଁଥିପାଇଁ ସେ ଏପର୍ଯ୍ୟନ୍ତ ମଧ୍ୟ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ସେ କେଉଁ ହିରୋଇନ୍ ଜଣକୁ ସେ ଭଲ ପାଉଥିଲେ ଆଉ କେଉଁ କାରଣ ପାଇଁ ସେ ଏପର୍ଯ୍ୟନ୍ତ ଅବିବାହିତ ରହିଯାଇଛନ୍ତି? ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ତା ସହିତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଲିଉଡ଼ର ଆଗଧାଡ଼ିର ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଅନେକ ସାରା ଓଡ଼ିଆ ଚଳଚ୍ଚିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରି ଜଣେ ପ୍ରମୁଖ ଅଭିନେତା ଭାବେ ପରିଚିତ ହୋଇପାରିଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତେବେ କେତେବେଳେ ସେ ହିରୋ ତ ଆଉ କେତେବେଳେ ଭିଲାନ୍, ତା ସହିତ କେତେବେଳେ ତାଙ୍କର କମେଡ଼ି ଦେଖି ଫ୍ୟାନ୍ସ ମାନେ ହସିଥାନ୍ତି। ଅନେକ ଓଡ଼ିଆ ହିରୋଇନ୍ମାନଙ୍କ ସହିତ କାମ କରିଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। କିନ୍ତୁ ସେହି ଭିତରୁ ଏମିତି ଜଣେ ଓଡ଼ିଆ ଅଭିନେତ୍ରୀ ରହିଥିଲେ, ଯିଏକି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କର ମନକୁ କିଣି ନେଇଥିଲେ, ମନ ଭିତରେ ଜାଗା କରିଦେଇଥିଲେ। ତେବେ କିନ୍ତୁ ତାଙ୍କର ପ୍ରେମଟି ସଫଳ ହୋଇପାରିନଥିଲା। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କି ଜଣେ ହିରୋଇନକୁ ଭଲ ପାଉଥିଲେ ବୁଦ୍ଧାଦିତ୍ୟ ମହାନ୍ତି ଆଉ ତାକୁ ପ୍ରେମ ପ୍ରପୋଜାଲ ମଧ୍ୟ ଦେଇଥିଲେ, କିନ୍ତୁ ତାଙ୍କ ପ୍ରେମକୁ ଖାରଜ କରିଦେଇଥିଲେ ସେହି ହିରୋଇନ୍ ଜଣକ। ତେବେ ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଶୁଣିବାକୁ ମିଳିଛି କି ଯେ ସେ ହିରୋଇନ୍ ଜଣକ ହେଉଛନ୍ତି ଓଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ଭଲ ପାଉଥିଲେ ଆଉ ତାଙ୍କୁ ମଧ୍ୟ ବିବାହ କରିଥିଲେ। ତେବେ ତା ପୂର୍ବରୁ ବର୍ଷାଙ୍କୁ ପ୍ରପୋଜ କରିଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି, କିନ୍ତୁ ତାଙ୍କ ପ୍ରେମକୁ ଖାରଜ କରିଦେଇଥିଲେ ବର୍ଷା। ଯେଉଁ କାରଣ ପାଇଁ ଏହାପରେ ନିଷ୍ପତ୍ତି ନେଇଥିଲେ ବୁଦ୍ଧାଦିତ୍ୟ ମହାନ୍ତି ଯେ ଲାଇଫରେ ସେ ଆଉ କାହାକୁ ଭଲ ପାଇବେନି କି ବିବାହ ମଧ୍ୟ କରିବେନି। ଏହି କାରଣ ଗଣମାଧ୍ୟମରେ ଶୁଣିବାକୁ ମିଳିଥିଲା। ତେବେ ସେ ଏପର୍ଯ୍ୟନ୍ତ ମଧ୍ୟ ବିବାହ କରିନାହାନ୍ତି ଆଉ ସେବେଠାରୁ ସେ ଅବିବାହିତ ରହିଛନ୍ତି ଆଉ ନିଜ ଲାଇଫରେ ଏକୁଟିଆ ବଞ୍ଚୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୁଦ୍ଧାଦିତ୍ୟ ମହାନ୍ତି କିପରି ଲାଗନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ସେ ବିବାହ କରିବାର ଆଉ କି ନ କରିବାର କିଛି ଆଉ ରିଜନ୍ ରହିଛି, ଯଦି ଆପଣମାନେ ଜାଣିଥାନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରହିଲି।